ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ ଗ୍ରୀନ୍ ଆପଲ୍ ବେର୍ ଯେନ୍ଟା ପ୍ଲାଷ୍ଟିକ୍ରେ କଭର୍ କରି ରଖିଥିଲୁ, ତାର୍ ମ୍ୟାଚୁରିଟି ବି ଟାଇମ୍ ହେଇଗଲାନ। ଆଉ ଆମେ ଆଜ ତୁଲି କରି ଦେଖାମୁ ଆଉ ତାର ୱେଟ୍ଟା ବି କେତେ ଆପଣମାନଙ୍କୁ ଦେଖାମୁ। ପ୍ଲାଷ୍ଟିକ୍ କଭର୍ ଖୋଲୁଛୁ।
ଏଇଟା ହେଇଯାଇଛି।
ପୁରା ଓଜନଟା ଦେଖୁନ୍, କେତେ
ସେଉ ଫଳ।
କେଡ଼େ ବଡ଼ ହେଇଛେ ଦେଖ। ମ୍ୟାଚୁରିଟି ବି ଟାଇମ୍ ମ୍ୟାଚୁରିଟି ପୁରା ହେଇଯାଇଛେ। ଆଉ ଆମେ ତାର୍ ୱେଟ୍ଟା ଫେର୍ ଆମେ ଦେଖାମୁ, କେତେ ଓଜନ ଅଛି ଗଛ ଫଳଟା। ଆଉ ଏଇଟା ଆମେ କେନ୍ ତୁଲମୁ। ସାଇଜ୍ ଦେଖୁନ୍, ମିନିମମ୍ 150-200 ଗ୍ରାମ ଅଛେ ମୋର୍ ହଉଛି। ଆମେ ୱେଟ୍ଟା ଜୁଖି କରି ଦେଖାମୁ କେତେ ହେବା ଯେ। ଆଉ ଫଳଟା ଏଖେନ୍ ତୁଲୁଛୁଁ, ତାର୍ ମ୍ୟାଚୁରିଟି ହେଇଯାଇଛେ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍, ଗ୍ରୀନ୍ ଆପଲ୍ ବେର୍ ପୁରା 100 ଗ୍ରାମ ଟିକେ କମ୍, ପୁରା 100 ଗ୍ରାମ ହଉଛେ ତାର ଓଜନଟା। ଗ୍ରୀନ୍ ଆପଲ୍ ବେର୍ ଦେଖିପାରୁଛନ୍। ଦେଖୁନ୍, ପୁରା 100, ପୁରା 100 ଗ୍ରାମ ପୁରା ଫଳର ୱେଟ୍। ଆଉ ଆପଣମାନେ ବି ଜାଣିପାରିଲେ ଯେ ଗ୍ରୀନ୍ ଆପଲ୍ ବେର୍ରେ ଆମେ ଇନକମ୍ କରିପାର୍ମା। ଗୋଟେକେ 100 ଗ୍ରାମ ମିନିମମ୍ ହଉଛେ ପୁରା। ନିଶ୍ଚୟ ଆପଣମାନେ ଦେଖିପାରିଥିବେ, ଆମେ ୱେଟ୍ ତାର ହେଲା 100 ଗ୍ରାମ, 100 ଗ୍ରାମ ପୁରା ହେଇଛେ। ଆଉ ଆମେ 5ଟା 6ଟାରେ ପୁରା ଅଧା କିଲୋ ହେଇଯାଇଛେ ପୁରା ଫଲ୍। ବୋଲେ ଆମେ ଏଇଠି ବହୁତ ଇନକମ୍ କରି ପାର୍ମା ଗ୍ରୀନ୍ ଆପଲ୍ ବେର୍ରେ। ଆଉ ତାର ମାର୍କେଟରେ ପ୍ରାଇସ୍ ବି ତ 120 ଟଙ୍କା ମାର୍କେଟରେ ଚାଲିଛେ, 100 ଟଙ୍କା। ଆଉ ଗୋଟେ ଗଛରେ ଆମେ ଫାର୍ଷ୍ଟ ଟାଇମ୍, ଆମେ ପ୍ରଥମେ ବର୍ଷେ 20, 25, 30 କିଲୋ ପାଇମା, ଯଦି ଆମେ ଜାନୁଆରୀରେ ଗଛ ଲଗାମା। ଆଉ ଆମେ ନିଶ୍ଚୟ ଇନକମ୍ କରିପାର୍ମା। ଆଉ ଆପଣମାନଙ୍କୁ ଦେଖାଲି, ଆପଣମାନେ ନିଶ୍ଚୟ ଗ୍ରୀନ୍ ଆପଲ୍ ବେର୍ ଫାର୍ମିଂ କରୁନ୍। ଆଉ ଫଳ ପୁରା ବହୁତ ସୁନ୍ଦର ହେଇଛେ। ଦେଖୁନ୍, ତାର ମ୍ୟାଚୁରିଟି ବି ପୁରା ହେଇଛେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଫଳଟା। ଆଉ ନିଶ୍ଚୟ ମୋତେ କମେଣ୍ଟରେ ଜଣାବେ। ଆଜିର ଭିଡ଼ିଓଟା ଏତିକି। ନମସ୍କାର।